ସକାଳୁ ସକାଳୁ ମୁଇଁ ଲାଗି ପଡଲି କିଚେନ୍ ସାଫ କରବାର୍ ଲାଗି। ଆଜି ଲଞ୍ଚର ପ୍ରିପାରେସନ୍ କିଛି ନାଇଁନ, କାମ କିଛି ନାଇଁନ। ଆଜି ମୋର ଫାଷ୍ଟ ଆଉ ମିଷ୍ଟର ପୁରୋହିତଙ୍କର ବି ଫାଷ୍ଟ, ତ ହେଥିର୍ଲାଗି କିଚେନ୍ ଡବା ମାନେ କେତେ କେଚଡ଼ା ହେଇଯାଇଥିଲା ନ, ତ ହେଥିର୍ଲାଗି ମୁଇଁ ଲାଗି ପଡ଼ଲି କିଚେନ୍ କାମ ଲାଗି।
ଆଜି ମାନେ ସାଫ ସଫାଇ ଚାଲିছে କେଁ?
ଆଉ ସବୁ ଡବାକେ ଇହାଦେ କ୍ଲିନିଂ କରିକରି ସବୁ ରଖିଦେମି। ଆଉ ଘରକେ ରାସନ ବି ଆସିଲାନ, ସବୁ ଡବା ମାନଙ୍କର ଦାଇଲ ସରିଗଲାନ, ସବୁ ଫୁଲ୍ ଫୁଲ୍ କରିକି ରଖିଦେମା।
ଏଟା କରିକିରି ଯିବା ଫେର ଛୁଟି ନୁହେଁ ହେଲା ପରେ ଯେନ୍ତା ସେନ୍ତା ହେଇଯିବ।
ତ ଭାବିଲି ଆଜି କିଛି କାମ ନାଇଁନ ବେଲେ ପହେଲା ସକାଳୁ କରିଦେମା ଟିକେ ବୋଲି।
ହେଲା କେଁ?
ତାପରେ ଗାଧି ପାଧି କରି ପୁରା ଫ୍ରେଶ୍ ହେଇକରି ଗଲୁ ଆଜି ମନ୍ଦିର, ସବୁ ଦିଦିମାନେ ଆମେ ମିଶିକରି। ଆଉ ଇନୁ ବହୁତ ସୁନ୍ଦର ମନ୍ଦିର ଅଛି, ମୁଇଁ ନାଇଁ ଯାଇଥାଇ କେବେ, ଆଜି ଫାର୍ଷ୍ଟ ଟାଇମ୍ ଯାଇଛେ। ଶିବଲିଙ୍ଗ ବହୁତ ବଡ଼ଟା ଅଛି ଆଉ ସବୁ ତାର୍ ମାନେ ମୂର୍ତ୍ତି ମାନେ ରଖିଦେଇଛନ୍, ଜାଣା ବି ହେଲେ ମନ୍ଦିରକେ ପୂଜା କରିବେ ବୋଲି ସବୁ ଗୋଟେ ମନ୍ଦିରରେ ସବୁ ମୂର୍ତ୍ତି ମାନେ ଅଛନ୍। ଆଉ ନାଇଁ ଆସିତି, ମୁଇଁ ଇନୁ ଆସିଲି। ଆଉ ଇନୁ କେନ୍ତା କେନ୍ତା ଇଆଡ଼େ ସାଇଡ଼୍ରେ ଯେ ରୁଲ୍ ଥିସି, ସେ ରୁଲ୍ ମତେ ବତେଇଛନ୍ ଦିଦି ମାନେ, ତ ସେଇ ହିସାବେ ମୁଇଁ କରୁଛେ ଇନୁ। ଆଉ ଇନୁ ମତେ ସମସ୍ତେ କହିଲେ କି ରେଡ୍ କଲର୍ ଉନ୍ନିଟେ ଧର, ତ ସେଥିର୍ଲାଗି ମୁଇଁ ହ୍ୱାଇଟ୍ କଲର୍ ଡ୍ରେସ୍ ଉପରେ ଫିର୍ ରେଡ୍ କଲର୍ ଉନ୍ନିଟେ ଧରଲି, red colour. Hi everyone, good morning, welcome କରୁଛେ ମୋର ଚ୍ୟାନେଲ୍ ସ୍ୱାଗତିକା ପୁରୋହିତକେ। ଆଉ କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲସେ ଥିବେ। ତ ଆଜି ହେଉଛି ସୋମବାର, ଫାର୍ଷ୍ଟ ସୋମବାର ଶ୍ରାବଣର। ତ ଆମେ ମନ୍ଦିର ଯାଇଥିଲୁ ସମସ୍ତେ ମିଶିକରି, ଆମେ ଦିଦିମାନେ। ତ ମନ୍ଦିରରୁ ଆମେ ଆସିଲୁ ନ ଏବେ। ଆଉ ଆଜି ମୋର ଫାର୍ଷ୍ଟ ଏ ସୋମବାର, ମିଷ୍ଟର ପୁରୋହିତଙ୍କର ବି ଫାର୍ଷ୍ଟ ଏ। ତ ମୁଇଁ କିଛି ବି ଲଞ୍ଚର ପ୍ରିପାରେସନ୍ ଆଜି ନାଇଁ କରେ, ୟୁଭିର ଲାଗି କିଛି ଖିଚଡ଼ି ବନେଇଦେମି ଦାଲ ଆଉ ଚାଉଳର ସାଙ୍ଗେ। ଆଉ ଉପାସରେ ଯେନ୍ତା ଖାଏସନ୍ ହେନ୍ତା କିଛି ବନାମୁ ଆମେ ଦ୍ୱିପହରେ ଖାଇବାର୍ ଲାଗି। ଆଜି ତକ୍ କିଛି, ଏବେ ତକ୍ କିଛି ନାଇଁ କରବାର୍ ତେଲ କର୍ମି ଏବେ। ଏବେ ଜଷ୍ଟ ଆମେ ମନ୍ଦିରରୁ ଆସିଛୁଁ। ଆଉ ୟୁଭି ଲାଗି ମୁଇଁ ଖିଚଡ଼ି ଏବେ ବସେଇ ଦେଇଛେ, ସିଟି ମାରିଲେ ହେଲା। ଆଉ ଆମର ଲାଗି ମୁଇଁ କିଛି କର୍ମି, ଶାଗୁଦାନା ଉପମା କରିଦେମି ଆଉ ଆଲୁ ଚଟନି। ମିଷ୍ଟର ପୁରୋହିତ ଫ୍ରୁଟ୍ସ ଖାଇକି ଯାଇଛନ୍, ମୁଇଁ ନାଇଁ ଖାଇବା ତେଲ କିଛି ପାନି ପିଇଛେ ମନ୍ଦିରନୁ ଆସିକରି ଜଷ୍ଟ। ଆଉ ୟୁଭି ଶୋଇ ପଡ଼ିଲା ଏବେ ମନ୍ଦିରନୁ ଆସିଲା କି। ଆଉ ଆଜି ମୁଇଁ ପୁରା କିଚେନ୍ କ୍ଲିନ୍ କଲି ସବୁ। ଆଉ ଆଜି ତ କିଛି ରନ୍ଧାବଢ଼ା ନାଇଁନ ବୋଲି ସକାଳୁ ଉଠିଲି କି ପହିଲା କିଚେନ୍ କ୍ଲିନ୍ କଲି, କେତେ ଡବା ମାନେ ସବୁ ମଇଳା ହେଇଯାଇଥିଲା ନ। ଏଇଟା ୟୁଭିର ଖିଚଡ଼ି ରେଡ଼ି ହେଇଗଲାନ, ସେ ଉଠିଲେ ଖାଇବା। ଏଇଟା ଶାଗୁଦାନା ବତୁରେଇ ଦେଇଛେ, ଆଉ 1 ବଜେ ଆଡ଼େ କର୍ମା ଉପମା, ଏଇଟା ଟିକେ ଫୁଲିଯିବା ଯେତେବେଲେ। ଆଉ ମୋର ରେଡ଼ି ହେଇଗଲାନ ଶାଗୁଦାନା ଉପମା ଆଉ ଏଇଟା ଆଲୁ ଚଟନି। ଆଉ ଏବେ ସରିଲାନ ଆମର ଖାନା ପିନା, ୟୁଭି ବି ଖାଇ ସାରିଲାନ। ଆଉ ଏବେ ମସ୍ତି କରିଛେ ୟୁଭି, ଶୋଇବା ନାନି। ତ ଏଇଟା ଫିର୍ ଇଭିନିଂ ଟାଇମ୍, ମୁଇଁ ଖାଇ ଖୁଆ କରି ଟିକେ ରେଷ୍ଟ ନେଇଥିଲି। ୟୁଭି ଶୋଇ ପଡ଼ିଲା, ତ ତାର ସାଙ୍ଗେ ମୁଇଁ ଶୋଇ ପଡ଼ଲି। ଆଉ ଇନୁ ମୋର ସବୁ ବାସନ ସବୁ ପଡ଼ିଛି, କିଛି କ୍ଲିନ୍ ନାଇଁ କରି ଆଉ ହେନ୍ତେ ଶୋଇ ପଡ଼ଲି ମୁଇଁ। ଆଉ ଉପାସ ଉପସି କରିଥିଲେ ଟିକେ ଶୋଇଲେ ଟିକେ ଇଏ ଦ୍ୱିପହରେ ଟିକେ ଫ୍ରେଶ୍ ଲାଗ୍ସି, ତ ମୁଇଁ ଶୋଇ ପଡ଼ଲି। ଆଉ ସବୁ ବାସନ ମୁଇଁ ଇନୁ କ୍ଲିନ୍ କରିଦେଲି ନା, ଇନୁ ଗ୍ୟାସ୍ ଟିକେ ଭଲସେ କ୍ଲିନ୍ କରିଦେମା। ତ ମୁଇଁ ଇନୁ ଗ୍ୟାସ୍ ଟିକେ ପହଲା କ୍ଲିନ୍ କରିଦଉଛେ। ଆଉ ଇନୁ ଉପାସରେ ଯେନ୍ତା ଯେନ୍ତା ନବରାତ୍ରିରେ ଇଆଡ଼େ ଖାଏସନ୍, ସେଇ ହିସାବେ ମୁଇଁ ଆଜି ବନେଇଥିଲି ଶାଗୁଦାନା ଉପମା ଆଉ ଆଲୁ ଚଟନି। ଆଲୁକେ ସିଝେଇ କରି ଭର୍ତ୍ତା ଟାଇପ୍ର କରସନ୍, ତ ଇନୁ ଆଲୁ ଚଟନି କହେସନ୍। ମୁଇଁ ଦିଦି ମାନଙ୍କରନୁ ଶିଖିଛେ। ତ ନବରାତ୍ରି ଯେତେବେଲେ କରସନ୍ ମିଷ୍ଟର ପୁରୋହିତ, ତାଙ୍କର୍ ଲାଗି ବି ମୁଇଁ ହେନ୍ତା ହିସାବେ କରସି। ତ ଆଜି ଦୁଇ ଜଣଙ୍କର ଫାଷ୍ଟ ଥିଲା, ତ ସେଇ ହିସାବେ ମୁଇଁ ଆଜି କରିଦେଇଥିଲି। ଆଉ ରାତିରେ ଫିର୍ କାଣା କାଣା କର୍ମା, କାଣା କହିବେ ଯେ ମିଷ୍ଟର ପୁରୋହିତ। ଆଉ ଆଜିର ମୌସମଟା ଦେଖୁନ୍ କେନ୍ତା ବଢ଼ିଆ ଅଛେ, ବର୍ଷା ନାଇଁ ହେବାର୍ କି ଖରା ବେଶୀ ନାଇଁ ହେବାର୍, ଟିକେ ଟିକେ ବାଦଲିଆ ବାଦଲିଆ କରୁଛେ ଆଉ ମସ୍ତ ଲାଗୁଛେ। ଆଉ ଲଗାତାର ଏତେ ବର୍ଷା ହଉଥିଲା ଯେ କିଛି କପଡ଼ା ଏକା ନାଇଁ ଶୁଖୁତେ ଇନ। ଆଉ ବର୍ଷା ଇନ ଆକ୍ଚୁଆଲି ନାଇଁ ହୁଏ, ଆଉ ବର୍ଷା ହେଇଗଲେ ଇନ ସବୁ ପୁରା ପାଏନ୍ ଜମି ଯାଏସି, ବହୁତ ଅସୁବିଧା ହେସି। ଇନ ଖାଲି ଖରା ଆଉ ଶୀତ ହେସି, ବର୍ଷା ନାଇଁ ହୁଏ, ତ ହେଥିର୍ଲାଗି ପାନି ଯିବାର ସୁବିଧା କେନ୍ସି ଆଡ଼ୁ ଡ୍ରେନ୍ ଡ୍ରୁନା ନାଇଁ ଥାଏ, ତ ଜମି ଯାଏସି। ଆଉ ଇନୁ ଦେଖୁନ୍ ପ୍ଲାଣ୍ଟସ୍ କେତେ ରିଏଲ୍ ପ୍ଲାଣ୍ଟସ୍ ବାଗିର୍ ଦିଶୁଛେ, ଏଇଟା ଆର୍ଟିଫିସିଆଲ ଆକ୍ଚୁଆଲି। ଆଉ ଏଇଟା ଗୋଟେ ବାକ୍ସ, ଆମେ ବାକ୍ସକେ ଗୋଟେ ଡେକୋରେସନ୍ କରିକି ରଖିଦେଇଛେ, ଟିପୟ ବନେଇ ଦେଇଛେ। ଆଉ ଇନୁ ଆକ୍ଚୁଆଲି ବହୁତ ସାମାନ ରଖବାଟା ପ୍ରୋବ୍ଲେମ୍ ହେ। ନେକ୍ସଟ ଯେନ୍କେ ପୋଷ୍ଟିଂ ଯିବ, ଫେର୍ ସବୁ ସାମାନ ନିଅ, ବହୁତ ଅସୁବିଧା ହେସି। ତ ଆମେ ବେଶୀ କିଛି ସାମାନ ଇନୁ ନାଇଁ ରଖି। ଆଉ ଇନୁ ହେଲାନ 5:10, ମିଷ୍ଟର ପୁରୋହିତ ଆଉ ୟୁଭି ଶୁଇଛନ୍। ଆଉ ୟୁଭି ଦେଖୁନ୍, ଇନୁ ଉଠିଗଲା ସନ୍ଧ୍ୟା ଟାଇମ୍ରେ। ଏଇଟା ଏଇ ସବୁଦିନ ଟିକେ ଖେଲସି, ସନ୍ଧ୍ୟା ଟାଇମ୍ରେ ବାହାରକେ ନେସି ତାହାକେ। ତ ଏଇଟା ସେ ଖେଲବାରେ ଧ୍ୟାନ ଦେଇଛେ। ଆଉ ଇନୁ ଗୋଟେ ଅଛନ୍ ତାର୍ ସାଇଜ୍ର, ତାର୍ ମାନେ ୟୁଭିକେ ତ ବର୍ଷେ ହେଲାନ, ସେଟାକି 1.5 ବର୍ଷ ଉପରେ 2 ବର୍ଷ ହେଇଗଲାନ, ତାର୍ ସାଙ୍ଗେ ମସ୍ତ ଖେଲସି। ତ ସବୁବେଲେ ମୁଇଁ ବାହାର କରାସି ଟିକେ ଖେଲବାର୍ ଲାଗି, ପ୍ରାୟ ଖେଲସି। ଆଉ ଇଭିନିଂ ଟାଇମ୍ର ମିଷ୍ଟର ପୁରୋହିତ କହିଥିଲେ କି ପୁଡ଼ି ସବଜି ବନାବାର୍ ଲାଗି, ତ ମୁଇଁ ଇନୁ ଆଲୁ ତରକାରୀ ବନାମି ଆଜି। ଆଲୁ ତରକାରୀ ସାଙ୍ଗେ ପୁଡ଼ି ବହୁତ ବଢ଼ିଆ ଲାଗ୍ସି, ସନ୍ଧବ ନୁନ୍ ଦେଇକରି ବନାମି। ତ ଜିରା ପାଉଡ଼ର ଟିକେ ଦେଲେ ବଢ଼ିଆ ଲାଗ୍ସି ଆଲୁ ସବଜିରେ। ତ ମୁଇଁ ଇନୁ ଜିରାକେ ଭାଜି ଦଉଛେଁ, ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି ଲାଲ ଲାଲ ଟିକେ ହେଇଗଲେ। ଆକ୍ଚୁଆଲି ଜିରା ପାଉଡ଼ର ଦୁକାନର ଠାରୁ ନିଜେ ଘରେ ବନାବ ଜିରା ପାଉଡ଼ର ବେଶୀ ଟେଷ୍ଟ ଲାଗ୍ସି, ତ ମୁଇଁ ହେନ୍ତା କରସି। ତ ଇନ ତେଲ୍ ଦେଇଦେଲି ନ, ଦେଖୁନ୍, ତେଲ୍ ଟିକେ ଦେଇଦେମା, ଇନୁ ଜିରା ଟିକେ ଦେଇଦେମା, ଆଉ ମିର୍ସିଙ୍ଗା ପତର, କଞ୍ଚା ମିର୍ଚା, ଟମାଟର ଆଉ ଯେନ୍ ଜିରା ପାଉଡ଼ର ମୁଇଁ ଦେଇଥିଲି ସେ ପାଉଡ଼ରକେ ପକେଇକରି ଏକା ପ୍ଲେନ୍ ହିସାବେ ବନାମି। ଉପାସରଟା ତ ବେଶୀ ମସଲା ମସଲି ନାଇଁ ଦିଏ। ଦେଖୁନ୍, ଇନୁ କଷିଦେଲିନ, ପାନି ଦେଇଦେଲିନ, ଆଉ ଆଲୁ ତରକାରୀ ପୁରା ରେଡ଼ି ହେଇଗଲାନ ମୋର୍। ଟିକେ ଫୁଟିଗଲେ ରେଡ଼ି ହେଇଯିବା। ଆଉ ପୁଡ଼ି ଗରମ ଗରମ ଛାନି। ଆଉ ଇନୁ ସବୁ ପୁଡ଼ିକେ ମୁଇଁ ବେଲି ଦେଲିନ, ଆଉ ଇନୁ କଢ଼େଇରେ ଗରମ ହେଇଗଲାନ ତେଲ୍, ଆଉ ସବୁ ପୁଡ଼ିକେ ମୁଇଁ ଏବେ ଛାନିଦେମି। ଆଉ ପୁଡ଼ିଟା ଗରମ ଗରମ ଖାଇବାର୍ ଲାଗି ଭଲ୍ ଲାଗ୍ସି, ଜଷ୍ଟ ଛାନବେ ଆଉ ଖାଇବେ, ଆଉ ଥଣ୍ଡା ହେଇଗଲେ ତ ଭଲ୍ ନି ଲାଗେ। ତ ଇନୁ ମୁଇଁ ଟିସୁ ପେପର୍ ଗୋଟେ ଦେଇ ଦେଇଛେଁ, କାଣା କି ସବୁ ଅଏଲ୍ ତାର୍ ମାନେ ପିଇଦେବା ବୋଲି, ଆଉ ବେଶୀ ଅଏଲ୍ ବି ନାଇଁ ପିଇ ହେନ୍ତି। ଆଉ ଦେଖ, ଇନୁ ମୁଇଁ ବାଢ଼ି ଦେଲିନ ଆଲୁ ତରକାରୀ ଆଉ ପୁଡ଼ି। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ବତାବେ। Tata, bye bye, nice day.